ବଢ଼ଲ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। କାଁ କରୁଛୁ? ଉଠ, ଏଟା ଆସ୍ତା ଲାଗି ବନେଇ ଦଉଛେଁ, ବିନା ଅଏଲ୍ ବାଲା। କାଁ ଯେ କେନ୍ତା ହୋ ଏ ଖାଇବୁ ଯେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ରନ୍ଧା ବଢ଼ା ଚାଲିଛେ ଏଇଟା। ଆରୁ ଦେଖୁନ୍, ଆଲୁ ପୋଟଲ ଭଜା ଏଇଟା, ଆଲୁ ପୋଟଲ ଭଜା। ତାପରେ ଯେ ପିଠା ଭାତ ଏଇଟା ବନ୍ଦ କରିଦେଇଛେ ଗ୍ୟାସ୍ ଫୁଟଲା ପରେ। ଆରୁ ସରି, କାଣା କାଣା କହୁଛେ ଯେ, ଚାଉଲ ଏଇଟା ଫୁଟଲା ପରେ ବନ୍ଦ କରିକି ଇଆଡ଼େ ଓହ୍ଲେଇ ଦେଇଛେ। ଆର୍ ଏଇଟା ଦାଏଲ୍ ଅଛି କାଲିରଟା ମୁଗ୍ ଦାଏଲ୍, ତ ଦାଏଲ୍ ରନ୍ଧା ରନ୍ଧି ନି ପଡ଼େନ। ଏଇଟା ସେ ଚାଉଲ ଗୁଣ୍ଡ ନି ପିସେଇଥିଲି, ଏ ପିଠା ବନେଇଛେ।
ଏଇଟା ବି ହେଟା ଏକା, ଏଇଟା ବି ହେଟା ଏକା।
ହଁ, ଦୁଇଟା ଥି ବନଉଛେଁ, ଜଲ୍ଦି ହେବା ବୋଲି। ଆରୁ ଏଇଟା ଆସ୍ତାର୍ ଲାଗି ବିନା ଅଏଲ୍ ବାଲା, ଏଥିରେ ଖାଲି ନୁନ୍ ପଡ଼ିଛେ। ଆରୁ ଏଥିରେ ମିର୍ଚା ଆରୁ ଉଇଲ୍ ସବୁ ପଡ଼ିଛେ, ଏଇଟା ବନେଇତେ ଯାଇଛେ। ଫିର୍ ଦୁଇଟା ତାୱା ଥି ବସାଲେ କାଣା ହେବା ନ, ଜଲ୍ଦି ହେବା କିନି। ତ ଏନ୍ତା ଚାଲିଛେ।
ଆର୍ ଏଇଟା ଅଦା ଲେସୁନ୍ ପେଷ୍ଟ ବାଟିକି ରଖିଦେଇଛେଁ, ରଖିଦେମି, ତ ଯେତେବେଲେ ମନ୍ କଲେ ରାନ୍ଧି ରୁନ୍ଧା ହେବା।
ଆରୁ ମୁଇଁ କିନି ଇହାଦେ ଗାଧି ଗୁଧା କରି ପଲେଇ ଆସ୍ଲିନ। 12 ବାଜିଗଲାନ। ଆରୁ ବଢ଼ଲ ଏଟା ଖରାଲାଟା। ଦେଖୁନ୍, ମସ୍ତ ବଢ଼ଲ। ଆଉ ଏଇଟା କର୍ଲା। ଏ ଆସ୍ତା, କର୍ଲା ନି ଭାଜିଥି ତୁମେ, ଖାଇବୁ କେଁ କର୍ଲା ଭାଜିକିରି ଆ। ଏ, କର୍ଲା ଟିକେ ଭାଜିବୁ ଆ। ଠୁସ୍ କର୍ଲା ଖାଏସୁ ଯେ। ଆର୍ ଏଇଟା ହେଣ୍ଡୁଆ। ହେଣ୍ଡୁଆ ପଠେଇ ଦେଇଛନ୍, ଆର୍ ଏଇଟା ବଢ଼ଲ ଆର୍ କର୍ଲା। ଭେଣ୍ଡି ଗୁଡ଼ା ବାହାରସି ଯେ, ଭେଣ୍ଡି ପଠେଇ ଦେଇଛନ୍। ଯା। ଧରିଲା ଏଟା। ଷ୍ଟୁଲ୍‌କେ ଖୋଜୁଛେ ଯେ ଖୋଜୁଛେ ଯେ ନିନ। ତୁଇ ଆନିଥିବୁ। ମୁଇଁ ଆନିଛେଁ। ବସିକିରି ଗାଁ ଯିବାର ଆଗର ଦିନେ କକଡ଼ା କଥା ବାଛୁଥିଲି। ଯା ଧରି ଲାଗ ପୂଜା ତୁଇ। ଇଟା ମଶାରୀ ମୁଡ଼େଲେ। ତ ଆପଣମାନଙ୍କୁ କ୍ଲିୟର କରିଦଉଛେଁ ଏଇଟା କାଣା ଚାଲିଛେ। ଇ ବେଡରୁମ୍ କିନି ଆମର୍ ଇ ବେଡ୍ ମାନେ କିନି ହେ କୁଠରୀକେ ଯିବା, ସେଟାକେ ବେଡରୁମ୍ ବନାମୁ। ଆରୁ ଯିଏ ଆସ୍ଲେ ଗଲେ ଫଟ୍ କରି ଇ ବେଡରୁମ୍‌କେ ସାମ୍ନା ସୁମ୍ନି ହଉଛେ। ତ ହେଥିର୍ ଲାଗି କିନି ସେଟା କୁଠରୀକେ ବେଡରୁମ୍ ବନାମୁ ବୋଲଛୁଁ। ଆର୍ ଇନେ ଯିଏ ଆସ୍ଲେ ବସା ଉଠା କରବେ, ଖଟ୍ ଗୁଟେ ପଡ଼ିଥିବା, ଗୁଟେ ଦୁଇଟା ଟେବୁଲ୍ ଚେୟାର ବି ଅଛେ। ଆରୁ ସେ ବାଟର୍ କୁଠରୀନେ ବି ସୋଫା ପଡ଼ିଛେ। ତ ଏନ୍ତା କରିଦଉଛୁଁ, ସେଟାକେ ବେଡରୁମ୍ ବନାମୁ ବୋଲିକରି ଇଟା ନିଆ ଅନା ଚାଲିଛେ। ଆମର୍ ବେଣୁ ବି ଆସିଛନ୍ ଇହାଦେ। ତ ବେଣୁ ଚୌଧୁରୀ ଆଜ୍ଞା କରିକିନି ଇଟା ସବୁ ସାମାନ ପତରକେ ଇଟା ରଖି ରୁଖା ଦଉଛନ୍। ତ ଏଟା ରଖି ରୁଖା ଦେଲା ପରେ କିନି ସାମାନ ପତର ବେଲେ ଖଟ୍ ଗୁଟେ ଆଲମିରା କେନ ଇଆଡ଼େ ସିଆଡ଼େ କଲେ, ଆରୁ ଆମର୍ ଚୌଧୁରୀ ଆର୍ ବେଣୁ ପଲାଲେ ନ ଗାଁକେ।
ଆର୍ ଏଟା ତ ଦେଖିଲେ ଦୀକ୍ଷା ବି ସ୍କୁଲରୁ ଆସିଯାଇଥିଲା ନ, ଆର୍ ଦେଖିକିରି କାବା ହେଇଯାଇଥିଲା, ଏ ବା ଏଇଟା କାଣା ଖଟ୍ ଖୁଟା ଏନ୍କି ସେନ୍କି ସବୁ ଅଲଗେଇ ଦେଇଛନ୍ ବୋଲି ତାର୍ ରିଆକ୍ସନ୍ ଦେଖବାର୍ ଲାଗି ଭିଡ଼ିଓ ଟିକେ ବନେଇଦେଲି। ଆର୍ ଆସ୍ତା ଏଇଟା ତାର୍ ବହି ପତର ଭରୁଛେ, ତାର୍ ସାଙ୍ଗ ସାଙ୍ଗେ କଥା ହେଇ ହେଇ କରି। ଆରୁ ଆସ୍ତା କିନି ବାହାରକେ ପଢ଼ି ଯିବାର୍ ଅଛେ, ଘରୁ ଯିବାର୍ ଅଛେ, ତ ସେଥିର୍ଲାଗି ତାର୍ ସାମାନ ପତର ସିଏ ବି ରେଡ଼ି କରିଛେ। ତ ସେଥିର୍ଲାଗି ସେ କୁଠରୀ ନେ ତ ଆସ୍ତା ନି ଶୁଇବାର୍ ନ, ଇନକେ ଆନି ପଲାମା ବୋଇଲୁ, ଆର୍ ଆମର୍ ବେଡରୁମ୍ ଏଟା ବନେଇଦେଲୁ। ଆର୍ ଏଟା ସେ ସୁଟକେସ୍ ମାନକୁ ଯେନ୍ ବହି ପତର ଭରଲା ହେତିକିନି କେତେ ସାମାନ ଥିଲା, ଏଟା ବେଡସିଟ୍ ପତର ନୂଆଟା ଘିନି ଆନଲାଟା, ଶାଲ୍ ସୁଲି ଏନ୍ତା ଜିନିଷ୍ ମାନେ ଥିଲା। ତ ଏଇଟା ଦେଖୁଥିଲି ମୁଇଁ, ଆରୁ ଏଟାକେ ଫେନ୍ କେନେ ଗୁଟେ ଭରଲେ ଯାକର ବୋଲୁଥିଲି, ଆରୁ ଏନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖ ତ ଦିଶୁଛେ, ଏତେ ସେଦିନଟା ଝାପ୍ସା ଭଲ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ କିନି ଟାଇମ୍ ଦେଖୁନ୍ କେତେ ହେଇଛେ, 9:15 ହେଇଛେ। ଆରୁ ବେଲାର ଭାତ ତୁନ୍ ଥିଲା ତ ଗରମ କରିଦେଇଛେଁ। ଆମର୍ ଘର୍ ଯେନ୍ ଚେଞ୍ଜ କଲୁ, ମୁଇଁ ଆପଣମାନଙ୍କୁ ନି ଦେଖାବାର୍ ତେ, ବେଲେ ଘର୍ ଚେଞ୍ଜ କଲୁ ଅଛେ, ଏଇଟା ବେଡ୍ ମାନେ ଚେଞ୍ଜ କଲୁ, ଇ କୁଠରୀକେ ସେ କୁଠରୀ ସେ। ଇନେ ହେ ବେଡ୍ ଥିଲା, ଆସ୍ତା ସୁତୁଲା ସେନେ, ତ ସେନର୍ ବେଡ୍ ଇନକେ ଆନି ପଲାଲୁ। ଏଇଟା ସ୍କ୍ରିନ୍ ଗୁଟେ ଇନେ ଦେଇ ଦେଇଛେ ଯେ ଅଡ଼ ଲାଗୁଛେ, ଖୁଲିଦେମି ଫେନ୍।
ଆଉ ଇଟା ଦେଖୁନ୍, ବେଡରୁମ୍ ହେଲା। ମହାପୁରୁ ଜାଗା ବାକି ଇଟା ଏକା ଥିବାନ, କେନ୍ଥିର୍ ଲାଗି ଇଟା ଈଶାନ୍ୟ କୋଣ ଏ, ଇ ଘର୍ ଯେନ୍ଟା ଅଛି କ୍ୱାର୍ଟର, ଆରୁ ପୂର୍ବ ଦିଗ ବି ହେଇଛେ। ତ ସେଥିର୍ଲାଗି କିନି ମହାପୁରୁଟା ଇନେ ଏକା ଥିବେନ। ତ ଆମର୍ ତ ଏକ୍ସଟ୍ରା ମହାପୁରୁ ଘର୍ ନିନ, ଭଡ଼ା ଘର୍ ଯେହେତୁ, ବେଲେ ମୁଇଁ ଏନ୍ତା କରି ସେ ଆଗରୁ ତ ସ୍କ୍ରିନ୍ ବନେଇଥିଲି, ଦେଖିଛନ୍, ଆଜ୍ କାମ୍ ଦେଲା, ତ ଏନ୍ତା କରି ଟିକେ ଦେଇ ଦେଇଛେଁ। ଆସ୍ତା ତାର୍ ଥାକ୍ ଯେନ୍ ହେ କୁଠରୀନେ ରଖିଥିଲା ତାର୍ କପଡ଼ା ଲତା, ଇନକେ ଏଇଟା ଆନି ପଲେଇଛେ। ତ ଭାତ ତୁନ୍ ସବୁ ଗରମ ହଉଛି। ତ ଅଣ୍ଡା ସିଝେଇ ଦେଇଛେ, ଭାତ ବସି, ତରକାରୀ ବି ଗରମ ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ହେଇଗଲାନ ଆରକ ଦିନ, ଏଇଟା ଆର ଦିନର ଭିଡ଼ିଓ ଏ। ତ ଏଇଟା ସକାଲୁ ରନ୍ଧା ରୁନ୍ଧି ଚାଲିଛେ। ଆର୍ ଆଜି ଟିକେ ଲେଥା ତୁନ୍ ରାନ୍ଧମି ବୋଲଛେ। ଏଇଟା ପାଚଲା ମାଖନ୍ ଅଛି, ବାଇଗନ୍ ଅଛି, ସାରୁ ପକେଇ କରି ଲେଥା ତୁନ୍ ରାନ୍ଧମି ବୋଲିକରି ସବୁ ଭେଣି ଭୁଣା ଏଇଟା କଟା ଛଟା ଚାଲିଛେ। ଆରୁ ମୁଇଁ କେତେ ଦିନ ହେଲା ଭିଡ଼ିଓ ନି ପକଉଥାଇ, ଆଜିକି ହେଇଗଲାନ 5-6 ଦିନ ହେଇଗଲାନ ଭିଡ଼ିଓ ନି ଦଉଥାଇ। ଆର୍ ଇ ଭିଡ଼ିଓଟା କିନି ଗଲା ଶନିବାର ଦିନର ଭିଡ଼ିଓ, ରବିବାର ଦିନର ଭିଡ଼ିଓ ମିକ୍ସ କରି କରି ଇଟା ମୁଇଁ ଦେଇ ଦଉଛେଁ। ଆରୁ ଭିଡ଼ିଓ ମାନେ ବନେଇଥିଲି, ଏଡ଼ିଟିଂ ନି କରୁଥାଇ, କିଛିଟା କାମ୍ ଥିଲା, ସବୁ କହେମି ଆଗକେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ମାନକୁ। ତ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ, ଆରୁ ଇ ଭିଡ଼ିଓକେ ଥିଲା ଯେ ଏଡ଼ିଟିଂ କରବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ। ଆଜି ଟିକେ ଭାବଲି କିନି ଯେ ମୁଇଁ ବହୁତ ଗ୍ୟାପ୍ ହେଇଗଲାନ, ଆପଣମାନଙ୍କର ସାଙ୍ଗେ କଥା ବି ନି ହେବାର୍ ଭାବଲି। ଆର୍ ଆଜି କିନି ଭିଡ଼ିଓ ଇଟା ଏଡ଼ିଟିଂ ଅଧା କରିଥିଲି ନ, ଆର୍ ଅଧା ଥିଲା, ଭଏସ୍ ଓଭର୍ ଥିଲା, ତ ଆଜି ଏଇଟା କମ୍ପ୍ଲିଟ୍ କରିଦଉଛେଁ ଆର୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ୍ ଲାଗ୍ବା। ଯଦି ବି ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଯେନ୍ମାନେ ନୂଆ ଦେଖୁଛନ୍ କିନି ଚ୍ୟାନେଲ୍କେ ଆସିକରି ପହେଲା ତ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆରୁ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଦେଖିଲା ପରେ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ, କମେଣ୍ଟ ସେକ୍ସନ୍ରେ ଆସିକରି କମେଣ୍ଟ କରିବେ ଆରୁ ଭିଡ଼ିଓ ମାନେ କେନ୍ତା ଲାଗୁଛେ ବୋଲିକରି। ତ ହେଟା ତ ଲେଥା ତୁନ୍ ଦେଖିଲେ ରାନ୍ଧିଦେଲି। ଆରୁ ଇଟା କିନି ସେ ସାରୁ ଚକାଚକି କରି କାଟିକି ଦେଇଥିଲି ଆର୍ ସିଝେଇ ଦେଇଥିଲି ଫାପେ ନୁନ୍ ଟିକେ ଦେଇକରି। ସେଥିରେ କିନି ଇହାଦେ ସେ ଚାଉଲ୍ ପିଠଉ ଦେଇକରି ହେଟା ନୁନ୍ ହଲ୍ଦି ଦେଇଦେଲି ଆରୁ ଗୁଲେଇକରି ରଖିଦେଇଛେଁ ଭାଜ୍ମି ଯେ। ଆର୍ ଇଆଡ଼େ କିନି ଲେଥା ତୁନ୍କେ ପରଜି ଦେଲି, ହେଟା ମିର୍ସିଙ୍ଗା ପତର୍ ଦେଇକରି ଧନିଆ ପତର୍ ବି ଦେଇଦେଲି। ଆର୍ ଦେଖୁନ୍, ସେ ସାରୁକେ କିନି ଇଟା ତାୱାରେ ତେଲ୍ ଦେଇକରି ଏନ୍ତା କରି ଭାଜିଦେମି।
ଇଆଡ଼େ ତ ଭଜା ବସେଇ ଦେଇଛେଁ, ହେତ୍କି ଭିତରେ କିନି ମୁଇଁ ନି ଗାଧବାର୍ ତାଲିଟା ତ ସଫା ଟିକେ କରିଦେସି ଭାବଲି, ଆରୁ ଜାଲି ଜୁଲା ଟିକେ ହେଇଥିଲାନ, ତ ଏଇଟା ଜାଲି ସଫା କରିଦଉଛେଁ। ରାସ୍ତାକେ କହିଲି କିନି ମୁଇଁ ଜାଲି ସଫା କରିତେ ଲାଗୁଛେଁ ଆର୍ ତୁଇ ବଣ୍ଢେଇତେ ଲା ବୋଇଲି। ତ ସେ ବାଢ଼ୁନ୍ ଧରିକରି ଇଟା ବଣ୍ଢେଇତେ ଆନୁଛେ। ଯେନ୍ ଯେନ୍ ଆଡ଼େ ମୁଇଁ ଜାଲି ଝାରିତେ ଆନୁଛେଁ, ସେ ସିଆଡ଼େ ଏଟା ବଣ୍ଢେଇତେ ଲାଗୁଛେ। ଆସ୍ତାକେ କହିଲି କିନି ତୁଇ ବି ବଣ୍ଢେଇ ଦେ ଆର୍ ମୁଇଁ ଜାଲି ଝାରି ଦେମି, ଆରୁ ରନ୍ଧା ତ ସରି ଆଇଲାନ ବୋଇଲେ ଗାଧି ଗୁଧା ଦେମା ଆରୁ ଖାଇ ଖୁଆ ଦେମା ବୋଲଛେଁ। ତ ଏନ୍ତା କରି ଜାଲି ଜୁଲା ଝାରିକିରି ବଣ୍ଢେଇ ବୁଣ୍ଡା ଦେଲୁ ଦୁଇ ମା ଛୁଆ। ଆର୍ ଦେଖୁନ୍, ଭଜା ଆମର୍ ଲେହେଟେ ପୁଲଟେ ଦଉଛେଁ, କେତେ ସୁନ୍ଦର ହେଇଛେ। ଆରୁ ହେଟା ସବୁ ତ ରନ୍ଧା ରୁନ୍ଧି ସରିଗଲାନ। ଇ ଗ୍ୟାସ୍ ଚୁଲ୍ହା ଦେଖୁଥିବେ କେତନି କେତେ ଅବସ୍ଥା ହେଇଥିଲା, ତ ଏଇଟାକେ ପୁଛି ପୁଛା ଦେମି। ଆର୍ ଇ ଗାଧବାର୍ ଆଗରୁ ଇ କବାର୍ ମାନେ କଲେ ଟିକେ ଭଲ୍ ଲାଗ୍ସି। ତ ଏନ୍ତା କରି ହେଟା ସଫା ସୁତୁରା କରିକିରି ଗାଧି ଗୁଧା କରି ପଲେଇ ଆସ୍ଲିନ। ମହାପୁରୁ ଜାଗାକେ ଟିକେ ଇଟା ସଫା ସୁତୁରା କରିଦଉଛେଁ। ଆରୁ ଇଆଡ଼େ ଯେନ୍ ଖଟଲି ଥିଲା ଇଆଡ଼କେ କରିଦଉଛେଁ, ଇଆଡ଼େ ବସିକିରି ଟିକେ ପୂଜା ପାଠ କରିହେବା ବୋଲିକରି। ଏଇଟା ସବୁ ଇଆଡ଼କେ କରିଦେଲି। ଆରୁ ହେନେ ବସିକିରି ପୂଜା କରି ହେବା କିନି, ଇଆଡ଼କେ କଞ୍ଜେଷ୍ଟେଡ଼ ହଉଥିଲା, ତ ହେଟା ସବୁ କରିଦେଲି ଗାଧି ଗୁଧା କରି ଆସିକରି। ଆର୍ ରନ୍ଧା ବଢ଼ା ତ ହେଟା ସାରିଦେଲିନ। ଆରୁ ଆଜ୍ଞା ଆର୍ ଦୀକ୍ଷା ନି ଆସବାର୍ ଥିଲା ଶନିବାର କିନି, ଯେନ୍ତାକି କହେଲି ଆଜି ଆଦି ଆସୁଥିବେନ। ଆରୁ ଆସ୍ତା ନି ଗାଧବାର୍ ତେଲ୍ ତାର୍ କପଡ଼ା ଲତା ଭରା ଭରି କରିଛେ। ଆରୁ କାଁ କରବୁ ଯେ କହେମି ପଛେ। ଏତେ ଟାୟାର୍ଡ଼ ଲାଗିଗଲାନ ଯେ ନି କହୁନ, ବେଶୀ କରି ଗୋଡ଼ର୍ ଲାଗି ଟପକି ଯାଉଛି ଇହାଦେ। ଆରୁ ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଗକେ ଜାଣା କଲେ ଫେନ୍ ଭେଟ୍ ହେମା। ମୁଇଁ ଇ ଗରମ ପାନି ଟିକେ ଗୁଡ଼େ ସେଙ୍କ୍ ଦେସି।
ଗାଁରୁ ଯେନ୍ ଠୁସ୍କଲ୍ଲା ନି ପଠେଇ ଦେଇଥିଲି କେତନି କେତେ ବଢ଼ିଆ ହେଇଛେ। ସବୁକେ ହେଟା ଭାଜି ଦେଇଛେଁ, ଆଲୁ ଉଲା କିଛି ନି ପକେଇନ। ଦେଖୁନ୍, ବଢ଼ିଆ କଡ଼କଡ଼ିଆ କରି ଭାଜି ଦେଇଛେଁ। ଆର୍ ଲେଥା ତୁନ୍ ଆର୍ ସାରୁ ଭଜା, ଆଉ ବହୁତ ଟେଷ୍ଟି ଲାଗ୍ବା ଆଜିର ଖାନା।
ମଜା ବୋଲସନ୍।
ମଜା ମା ସାରୁ କେନେ ସେ ବୋଲସନ୍?
ନିଆନେ।
କହେସନ୍ ରେ ସାରୁ ବି। ଆର୍ ଖାଇବ ବେଲେ ଦେଖ ଆର୍ ଦେମି। ଆର୍ ଖାଇବୁ କାଏଁ?
ନାଇଁ।
ଫୋଡ଼ି ଦେଇଦେମି।
ହଁ, ଏଟା ଫୋଡ଼ିବ ଦିଦି ପଡ଼ା।
ଦୀକ୍ଷା ଖାଇବା କାଏଁ? ଟେଷ୍ଟି ଟେଷ୍ଟି ଲେଥା ତୁନ୍। ବଢ଼ଲ ଯେନ୍ ପଠେଇ ଦେଇଥିଲେ, ବଢ଼ିଆ ପାଚି ଯାଇଛେ। ଚାଉଲ୍ ଭିତରେ ଜରି ଗୁଟେ ଭରି ରଖିଦେଇଥିଲି, ତ ମସ୍ତ ପାଚିଛେ ଦେଖୁନ୍।
ଇହାଦେ ସୋର୍ କଲୁ, ନମିତା ଫୋନ୍ କରିଥିଲେ, ମୁଇଁ ଏଇଟା ଖାଇଲି ନ ବଢ଼ଲ ଆମର୍ଟା ପାଚଲା, ତମେ ଖାଇଲ ଗୋ କାକି ବୋଇଲେ ଯେ ଯାତ୍ରେ ଦେଖି ଯାଅ ବୋଇଲି, ଆସ୍ତାକେ ଭୁଲି ଯାଇଥିଲୁ ଆମେ ପୁରା। ମସ୍ତ ପାଚିଛି ଦେଖୁନ୍। ଟେଷ୍ଟି ଟେଷ୍ଟି ବଢ଼ଲ। ଆମର ବହୁତଟେ ଗଛ ଥିଲା, କେତେ ଗଛ ଥିଲା, ଅଛେ ବି। ଏବେ ବୁହି ନେଉଛନ୍, ଚୁରେଇ ଚୁରା ନେଉଛନ୍, ଖାଇବାର୍ ଲାଗି ଆର୍ ନି ମିଲବାର୍ ନ। ଟେଷ୍ଟି ଲାଗୁଛେ ନା?
ସୀତାଫଳ ବୋଲସନ୍ ନା?
ବଡ଼।
ସେ ସୀତାଫଳ କେନ୍ତା କେସେ କହେସନ୍, ସୀତାଫଳ କହେସନ୍।
ଅଲଗାଟା।
ଏଟାକେ ବି କହେସନ୍।
କହେସନ୍ ଯେ ଆମର ଇନେ ଆର୍ ଗୁଟେ ଏନ୍ତା ବଢ଼ଲ ଭଲିଆ ଦିଶସି ନ, ସେଟା ଆହୁରି ମିଠା ଲାଗ୍ସି।
ଆର୍ ବଡ଼ ଥିସି ସେଟା।
ହେଟା ସୀତାଫଳ ବୋଲସନ୍। ଦାଁତ ବୋଲସନ୍, ବଢ଼ଲ ବୋଲସନ୍, କଷ୍ଟାର୍ଡ଼ ବୋଲସନ୍।
ହିନ୍ଦୀରେ।
କେ ଜାନେ ବୁଆ ହିନ୍ଦୀରେ କାଣା ବୋଲସନ୍ ଯେ। କେନ୍ କେନ୍ ଜାଗାରେ ବଢ଼ଲକେ କେଁ କେଁ ନାଁ ଦେଇଛନ୍ ଯେ ଇଟା ମା ଛୁଆର ଆମର ଡିସ୍କସନ୍ ଚାଲିଛି। ତ ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye.